ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଜାପାନ ହିରୋସୀମାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। G7 ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ ଉଷ୍ମ ଆଲିଙ୍ଗନକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକରେ ଆଜିଠୁ ଚାଲିଲା ସିଦ୍ଧରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରାମୟା। ଡିକେ ଶିବକୁମାରଙ୍କୁ ମିଳିଲା ଉପମୁଖ୍ୟମନ୍ତ୍ରୀ ପଦ। ଶପଥ ଗ୍ରହଣ ଉତ୍ସବରେ ମୋଦି ବିରୋଧୀଙ୍କୁ ନେଇ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଦିନକ ପରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ। ସୋମବାର ପୂର୍ବାହ୍ନରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସମୀର ଏବଂ ବାଚସ୍ପତି ପଦରୁ ଆରୁଖଙ୍କ ଇସ୍ତଫା ପରେ କିଏ ହେବେ ନୂଆ ମନ୍ତ୍ରୀ, କଳ୍ପନା ଜଳ୍ପନା ଜୋର। ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। 24ରେ କ୍ଷମତା ଦଖଲ ଲାଗି ରାଜ୍ୟ କାର୍ଯ୍ୟକାରିଣୀରେ ରୋଡମ୍ୟାପ୍। ମେ 30ରୁ ମାସେ ବ୍ୟାପୀ ଅଭିଯାନରେ କୋଟିଏ ପରିବାର ପାଖରେ ପହଞ୍ଚିବ ଦଳ। ଚର୍ଚ୍ଚାରେ ବଂଶଲଙ୍କ ସିକ୍ରେଟ ପ୍ଲାନ୍। ଘନେଇଲା ଅର୍କେଶ ଅଦ୍ରିଜା ପାରିବାରିକ ବିବାଦ। ଡେରାଡୁନ ରାଜପୁର ଥାନାରେ ରୁଜୁ ହେଲା ପାରିବାରିକ ହିଂସା ମାମଲା। ସ୍ୱାମୀ ଅର୍କେଶଙ୍କ ସହିତ ଶ୍ୱଶୁର ଏୟୁ ସିଂଦେଓ, ଶାଶୁ, ଦେଢ଼ଶୁର ଏବଂ ବଡ଼ଯାଙ୍କ ବିରୋଧରେ ଉତ୍ତରାଖଣ୍ଡ ଡିଜିପିଙ୍କୁ ହୋଇଥିଲେ ଦ୍ୱାରସ୍ଥ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ବଢ଼ିଲା ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ। ପିଟିସନ ଦାଖଲ କରି ବାରମ୍ବାର ସମୟ ଗଡ଼ାଉଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ ସିବିଆଇ କୋର୍ଟ। ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଆଜି ପତରପିଣ୍ଡି। ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀଙ୍କୁ ନେଇ କନ୍ୟାନ୍ୱେଷଣରେ ବର ପିତା। ସର୍ଗୀପତ୍ର ବିଡ଼ା ଦେଇ କରାଯିବ ନିର୍ବନ୍ଧ। କ୍ୱାଡର ପରବର୍ତ୍ତୀ ବୈଠକର ଆୟୋଜନ ହେବାକୁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ଆସନ୍ତା 2024ରେ ହେବାକୁ ଥିବା ବୈଠକ ଆୟୋଜନ କରିବାକୁ ଭାରତ ଆଗ୍ରହୀ। ଜାପାନର ହିରୋସୀମାରେ G7 ସମ୍ମିଳନୀରେ ଯୋଗଦେବା ସହିତ କ୍ୱାଡ ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି।
2024 क्वाड लीड ありましたように。
କ୍ୱାଡର ଅନ୍ୟ ତିନି ସଦସ୍ୟ ହେଲେ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ।
Secure and prosperous Indo-Pacific.
Prashant ମହାସାଗରୀୟ ଅଞ୍ଚଳର ସମୃଦ୍ଧି ହେଉଛି ଏହି ଗୋଷ୍ଠୀର ଲକ୍ଷ୍ୟ।
Regional countries of the ASEAN, South Asia.
Modi କହିଛନ୍ତି, ବିଶ୍ୱର କଲ୍ୟାଣ ପାଇଁ Quad ସବୁବେଳେ କାମ କରିବ।
We are taking action to address shared
ଏକ ବୈଠକ ପରେ କ୍ୱାଡ ଗୋଷ୍ଠୀ ପକ୍ଷରୁ ଏକ ବିବୃତ୍ତିରେ ଆତଙ୍କବାଦକୁ ନିନ୍ଦା କରାଯାଇଛି। G7 ରାଷ୍ଟ୍ରର ନେତାଙ୍କ ସହିତ ମଧ୍ୟ ମୋଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
क्वाड समूह इंडो पैसिफिक में शांति, स्थिरता और समृद्धि सुनिश्चित करने के लिए एक महत्वपूर्ण प्लेटफॉर्म के रूप में स्थापित हुई है। इसमें कोई संदेह नहीं है कि इंडो पैसिफिक क्षेत्र में वैश्विक व्यापार, इनोवेशन और विकास का इंजन है। हम एकमत हैं कि इंडो पैसिफिक की सुरक्षा और सफलता केवल इस क्षेत्र के लिए नहीं, बल्कि पूरे विश्व के लिए महत्वपूर्ण है।
ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। G7 ବୈଠକ ଅବସରରେ ଜାପାନର ହିରୋସୀମାରେ ଦୁଇ ବଡ଼ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ମୋଦି କହିଛନ୍ତି, କେବଳ ଆଲୋଚନା ଏବଂ କୂଟନୀତି ଜରିଆରେ ରୁଷିଆ ଏବଂ ୟୁକ୍ରେନ ବିବାଦର ସମାଧାନ ହୋଇପାରିବ ଏବଂ ଭାରତ ଏହି ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ପ୍ରସ୍ତୁତ। ପରୋକ୍ଷରେ ରୁଷିଆ ୟୁକ୍ରେନ ମଧ୍ୟରେ କଥାବାର୍ତ୍ତା କରାଇବାର ସଂକେତ ଦେଇଛନ୍ତି ମୋଦି। ଯୁଦ୍ଧ ପାଇଁ ସାରା ବିଶ୍ୱ ପ୍ରଭାବିତ ହୋଇଛି। କେବଳ ଆର୍ଥିକ କି ରାଜନୈତିକ ନୁହେଁ, ଏହା ଏକ ବଡ଼ ମାନବୀୟ ପ୍ରସଙ୍ଗ। ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବରେ ମୁଁ ନିଜେ ଯାହା କରିପାରିବି ତାହା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ହୋଇଥିଲା ଆଲୋଚନା। କଥାବାର୍ତ୍ତା ପରେ ଜେଲେନ୍ସ୍କି ଏକ ଟ୍ୱିଟ୍ କରି ସାହାଯ୍ୟ ପାଇଁ ଭାରତକୁ ଧନ୍ୟବାଦ ଦେଇଛନ୍ତି। ବିଶେଷ କରି ଯୁଦ୍ଧଗ୍ରସ୍ତ ଲୋକଙ୍କ ସାହାଯ୍ୟ ପାଇଁ ଭାରତର ଅବଦାନ ପାଇଁ ସେ ପ୍ରଶଂସା କରିଛନ୍ତି ଏବଂ ୟୁକ୍ରେନ ଗସ୍ତ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି।
Question of what has been referred as mediation or as peace efforts, I've clearly said that PM conveyed to President Zelensky that India and Prime Minister himself would do everything in their power to find a resolution to the situation.
କର୍ଣ୍ଣାଟକରେ ସିଦ୍ଧରାମୟା ସରକାର 2.0। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି କର୍ଣ୍ଣାଟକ ରାଜନୀତିର ହେଭିୱେଟ୍ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରାମୟା। ମୁଖ୍ୟମନ୍ତ୍ରୀ ହେଉ ହେଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସରକାର ହେବ ଲୋକଙ୍କ ସରକାର। ବେଙ୍ଗାଲୁରୁରେ ହୋଇଥିବା ଭବ୍ୟ ଶପଥ ଗ୍ରହଣ ସମାରୋହରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ ପ୍ରମୁଖ ବିରୋଧୀ ଦଳ ନେତାମାନେ ଏକାଠି ହୋଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି।
ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ.
କର୍ଣ୍ଣାଟକରେ ଆରମ୍ଭ ହେଲା ସିଦ୍ଧରମୈୟା ସରକାରର ଶାସନ। ବେଙ୍ଗାଲୁରୁର କାନ୍ତିରଭା ଷ୍ଟାଡିୟମରେ 15,000 ସମର୍ଥକଙ୍କ ଗହଣରେ ଭବ୍ୟ ସମାରୋହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସିଦ୍ଧରମୈୟା। ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ ରାଜ୍ୟପାଳ ଥାବରଚନ୍ଦ ଗେହଲଟ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପିସିସି ମୁଖ୍ୟ ଡିକେ ଶିବକୁମାର।
ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ.
ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଅନ୍ୟ 8 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ। ଶପଥ ନେବା ପରେ ପରେ ଏକ ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ କଂଗ୍ରେସ ପ୍ରତିଶ୍ରୁତି ଦେଇଥିବା 5 ଗ୍ୟାରେଣ୍ଟି ପୂରଣ ପାଇଁ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି।
Today we have approved those 5 guarantees. We asked the details to be given in the next cabinet. How many beneficiaries are there? We have also discussed which are the departments to implement those schemes. And after in the next cabinet meeting, it will be placed before us. And after that, immediately the implementation will start.
BJP is blaming that it is a blight
See, Congress, whenever we have promised, we have abided by it. We have fulfilled those promises.
ଆଜିର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଏହି ଅବସରରେ ଗୋଟିଏ ମଞ୍ଚରେ ସବୁ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳିଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏନ୍ସିପି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଷ୍ଟାଲିନ୍, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଉପସ୍ଥିତ ଥିଲେ। ଦକ୍ଷିଣ ଭାରତର ସୁପରଷ୍ଟାର ତଥା ଏମ୍ଏନ୍ଏମ୍ ମୁଖ୍ୟ କମଲ ହାସନ ମଧ୍ୟ ମଞ୍ଚରେ ଥିଲେ। 24 ନିର୍ବାଚନ ପୂର୍ବରୁ ଏକଜୁଟ ହୋଇ ବିରୋଧୀ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆସିନଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ବିରୋଧୀଙ୍କ ଏହି ମେଳିକୁ କିନ୍ତୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେପି।
इस जीत का सिर्फ एक कारण है और ये कारण है कि कांग्रेस पार्टी कर्नाटक के गरीबों के साथ, कमजोरों के साथ, पिछड़ों के साथ, दलितों के साथ, आदिवासियों के साथ खड़ी हुई। ये सरकार कर्नाटक की जनता की सरकार है, आपकी सरकार है।
और आज पूरा विपक्ष इस जीत को खुशी मनाने, उल्लास मनाने आया और ये अभी यहाँ रुक नहीं रहे हैं। अभी 4 प्रदेश के और चुनाव है, उसके बाद 2024 है। असली तैयारी तो इनका जो करप्शन है, बेरोजगारी है, घोटाले है, उसकी है और निश्चित तौर से 2024 में भी इनको हम लोग दिल्ली से मुक्त करेंगे।
कोई असर नहीं, मैंने कहा ना, ये आने वाले 2024 में पूरी तरह से भारत के प्रधानमंत्री, भारत के प्रधान सेवक, जिन्होंने देश की सुरक्षा, देश के विकास और देश को विश्व के पटल पर रखने का काम किया है, भारत की जनता पूरी तरह से, उसी कर्नाटक की जनता, तमाम सांसद और पूरी भारत की जनता नरेंद्र मोदी जी के साथ होंगे।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବୃହତ୍ ବିଜୟ ହାସଲ କରି କ୍ଷମତାକୁ ଫେରିଛି। ଆସନ୍ତା ସପ୍ତାହରେ ନୂଆ ସରକାରର ପ୍ରଥମ ବିଧାନସଭା ଅଧିବେଶନ ବସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆସନ୍ତା ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନା। ସେହିଦିନ ପୂର୍ବାହ୍ନରେ ନୂଆ ମନ୍ତ୍ରୀମାନେ ଶପଥ ନେଇପାରନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବେ ରାଜ୍ୟ ବାହାରେ ଅଛନ୍ତି। ତେବେ ସେ ତାଙ୍କ ଗସ୍ତ କାଣ୍ଟଛାଣ୍ଟ କରି ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ବୋଲି ସୂଚନା ମିଳିଛି। ସେ ଦୃଷ୍ଟିରୁ 22 ତାରିଖ ପୂର୍ବାହ୍ନରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି। ଲୋକସଭା ଭବନର କନଭେନସନ ସେଣ୍ଟରରେ ଶପଥପାଠ କାର୍ଯ୍ୟକ୍ରମ ହୋଇପାରେ। ଗତ 12 ତାରିଖରେ ଦୁଇ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଜୋର ଧରିଥିଲା। ସେହିଦିନ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଥିଲେ। ତା ସହିତ ନବ ଦାସଙ୍କ ହତ୍ୟା ପରେ ଆଉ ଏକ ମନ୍ତ୍ରୀପଦ ମଧ୍ୟ ଖାଲି ପଡ଼ିଛି। ତେଣୁ ଏ ତିନୋଟି ସ୍ଥାନରେ କାହାକୁ ମନ୍ତ୍ରୀ ଭାବରେ ନେବେ ନବୀନ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। 24 ନିର୍ବାଚନ ପୂର୍ବରୁ ସମ୍ଭବତଃ ଏହା ଶେଷ ଅଦଳବଦଳ ହୋଇଥିବାରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଲାଗି ବିଧାୟକଙ୍କ ମଧ୍ୟରେ ଲବି ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ଅଦଳବଦଳ ପରେ ବିଜେଡିର ସାଂଗଠନିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ହେବାର ଅନୁମାନ କରାଯାଉଛି। ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। 24 ନିର୍ବାଚନରେ ଓଡ଼ିଶାରେ କ୍ଷମତା ଦଖଲ ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ଏଥିପାଇଁ ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ମହା ଜନସମ୍ପର୍କ ଅଭିଯାନରେ ପ୍ରାୟ 1 କୋଟି ପରିବାର ନିକଟରେ ପହଞ୍ଚି ବାର୍ତ୍ତା ପହଞ୍ଚାଇବେ ଦଳୀୟ ନେତା ଏବଂ କର୍ମୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିର କାର୍ଯ୍ୟକାରିଣୀରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସିକ୍ରେଟ ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ ବିସ୍ତୃତ ଆଲୋଚନା ସହିତ ଟାସ୍କ ମଧ୍ୟ ଦିଆଯାଇଛି।
ଓଡ଼ିଶାରେ କ୍ଷମତା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ଆରମ୍ଭ ହେବ ମହାଜନସମ୍ପର୍କ ଅଭିଯାନ। ରାଜ୍ୟ ସରକାରଙ୍କ ବିରୋଧରେ ହେବ ବଡ଼ ଲଢ଼େଇ। କାର୍ଯ୍ୟକାରିଣୀରେ ସ୍ଥିର ହେଲା ଏଜେଣ୍ଡା। ଆଗାମୀ ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଆରପାର ଲଢ଼େଇ ଲାଗି ବିଜେପିରେ ହୋଇଛି ବିସ୍ତୃତ ଆଲୋଚନା। ତେବେ ଫୋକସ୍ରେ ରହିଛି ମୋଦି ସରକାରଙ୍କ 9 ବର୍ଷର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା। ଏଥିପାଇଁ ଆସନ୍ତା 30ରୁ ଜୁନ୍ 30 ଯାଏଁ ମହାଜନସମ୍ପର୍କ ଅଭିଯାନ କରିବ ଦଳ। ତା ସହିତ ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ଆଜିର କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି। ଏହି ମାସେ ଭିତରେ ଓଡ଼ିଶାରେ ବିଜେପି ସରକାର ପାଇଁ ଭିତ୍ତି ପଡ଼ିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପକ୍ଷରେ କେନ୍ଦ୍ରୀୟ ଯୋଜନା ହଡପ, ମୋଦି ସରକାରଙ୍କ ସଫଳ ଯୋଜନା ରାଜ୍ୟ ସରକାର ଲାଗୁ ନ କରିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ନବ ଦାସ ହତ୍ୟା ଘଟଣା, ବଢୁଥିବା ମହିଳା ନିର୍ଯାତନା, ବିଜେଡି ନେତାଙ୍କ ଘରେ ବଧୂ ନିର୍ଯାତନା, 5T ରୂପାନ୍ତରୀକରଣ ନାଁରେ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ରାଜ୍ୟର 1 କୋଟିରୁ ଅଧିକ ପରିବାର ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଦଳ। ବିଜେଡି ମୁକ୍ତ ଓଡ଼ିଶା ଗଠନ କରି ଏଠାରେ ବିଜେପି ସରକାର ପାଇଁ ଦଳ ଆହ୍ୱାନ ଦେଇଥିବା ବେଳେ ବିଜେଡି ତାର ଜବାବ ରଖିଛି।
କୋଟିଏ ପରିବାର ପାଖରେ ପହଞ୍ଚିବୁ। ଇଏ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ମୁକ୍ତ ସରକାର ଓଡ଼ିଶାରେ ଗଠନ ହଉ, ୟା ଦିଗରେ ଆମେ କାମ କରିବୁ। ଏବଂ ଓଡ଼ିଶାରେ ଆଜି ଯେଉଁ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି, ଓଡ଼ିଶାରେ ବିଜେଡି ମୁକ୍ତ ସରକାରର ସ୍ଥାପନା କରାଯାଉ।
ଆଇନ ଶୃଙ୍ଖଳା କଥା ସେ ଟିକେ ସେ ଗୁଜୁରାଟ ଆଉ ୟୁପି ଆଡ଼କୁ ନଜର ଦିଅନ୍ତୁ। ଗୁଜୁରାଟ ୟୁପିର ଆଇନ ଶୃଙ୍ଖଳା କଥାକୁ ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀ ଠାରୁ ଓଡ଼ିଶାରେ ବହୁତ ଭଲ ଅଛି, ୟୁପି ଠାରୁ ଭଲ ଅଛି, ଗୁଜୁରାଟ ଠାରୁ ଭଲ ଅଛି। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ଆଉ ସିଏ କ'ଣ ବିଜେଡ଼ି ମୁକ୍ତ କରିବେ?
ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସିକ୍ରେଟ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକାରିଣୀରେ ହୋଇଛି ବିସ୍ତୃତ ଆଲୋଚନା। 25 ମେ ପୂର୍ବରୁ ସବୁ ମଣ୍ଡଳ ଓ ଜିଲ୍ଲାରେ କାର୍ଯ୍ୟସମିତି ବୈଠକ ଶେଷ ହେବ। ସଂସଦୀୟ କ୍ଷେତ୍ର, ବିଧାନସଭା ମଣ୍ଡଳ, ଶକ୍ତି କେନ୍ଦ୍ର ଓ ବୁଥ୍ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଲୋକସଭା କ୍ଷେତ୍ରରେ ପ୍ରେସମିଟ୍, ସୋସିଆଲ ମିଡିଆରେ ପ୍ରଚାର ଓ ସେଠାରେ ହୋଇଥିବା ବିକାଶ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ରଖିବା ପାଇଁ କୁହାଯାଇଛି। ସେହିପରି ବିଧାନସଭା କ୍ଷେତ୍ରରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଭୋଜନ କାର୍ଯ୍ୟକ୍ରମ, ସବୁ ମଣ୍ଡଳର ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ, ବ୍ୟବସାୟୀ, ମଧ୍ୟବିତ୍ତ ଶ୍ରେଣୀ, ଅନ୍ୟାନ୍ୟ ସଂଗଠନକୁ ଯୋଡ଼ିବା ପାଇଁ ବଂଶଲ ଟାସ୍କ ଦେଇଛନ୍ତି। ତାଛଡ଼ା ସବୁ ମଣ୍ଡଳରେ 1000 ଲୋକଙ୍କୁ ନେଇ ସଭା, ଲାଭାର୍ଥୀଙ୍କୁ ନେଇ ଶକ୍ତି କେନ୍ଦ୍ରରେ ସମ୍ମିଳନୀ ଏବଂ ବୁଥୱାରୀ ପ୍ରତ୍ୟେକ ଘର, ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବାକୁ କୁହାଯାଇଛି।
ଲଢ଼ିବା ପାଇଁ ଯେଉଁ ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ତା ସାଙ୍ଗରେ ଭାରତ ସରକାର ଆଜି ମୋଦିଜୀଙ୍କର ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ ଆଚିଭମେଣ୍ଟ ହେଇଛି, ତାକୁ ଆଧାର କରିକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବା।
ଆମେ ବ୍ୟାପକ ଜନଜାଗରଣ କରିବୁ, ଲୋକଙ୍କର ଆକ୍ରୋଶ ତିଆରି କରିବୁ, ଏ ସରକାର ଉପରେ ପ୍ରହାର କରିବୁ। ଗୋଟାଏ ଦୁର୍ନୀତିଗ୍ରସ୍ତ, ଅପାରଗ, ଭ୍ରଷ୍ଟାଚାରୀ ସରକାରକୁ ଧରାଶାୟୀ କରିକିରି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ବ୍ୟାପକ ଜନଜାଗରଣ କରାଯିବ।
ରାଜ୍ୟ କାର୍ଯ୍ୟକାରିଣୀରେ 24 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ହେଲେ ଗ୍ରାଉଣ୍ଡ ଲେଭେଲରେ ବିଜେପି ତାକୁ କେତେ ଦୂର ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରୁଛି ଏବଂ ବିଜେଡି ସରକାର ବିରୋଧରେ କିଭଳି ମାହୋଲ ବନାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ରାଜପରିବାର ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କର ସାନ ବୋହୂ ଅଦ୍ରିଜା ସିଂଙ୍କର ଅଭିଯୋଗ ପଞ୍ଜୀକରଣ ହୋଇଛି। ଅର୍କେଶ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ସିଂଙ୍କର ଅଭିଯୋଗ ଆଧାରରେ ଡେରାଡୁନ ରାଜପୁର ଥାନାରେ ପାରିବାରିକ ହିଂସା ମାମଲା ରୁଜୁ ହୋଇଛି। ସ୍ୱାମୀ ଅର୍କେଶଙ୍କ ସହିତ ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ଶାଶୁ ବିଜୟଲକ୍ଷ୍ମୀ ଦେବୀ, ଦେଢ଼ଶୁର କଳିକେଶ ସିଂଦେଓ ଏବଂ ବଡ଼ ଯା ମେଘନାଙ୍କ ବିରୋଧରେ ଯୌତୁକ ଏବଂ ନିର୍ଯାତନା ଅଭିଯୋଗ ଆଣିଥିଲେ ଅଦ୍ରିଜା। ହେଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ କରି ସେ ଉତ୍ତରାଖଣ୍ଡ ଡିଜିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଡେରାଡୁନରେ ମାମଲା ରୁଜୁ ହୋଇଥିବା ଓଟିଭିକୁ ସୂଚନା ଦେଇଛନ୍ତି ଅଦ୍ରିଜା। ଅଦ୍ରିଜାଙ୍କ ଅଭିଯୋଗ ନେଇ ଆଗରୁ ଅର୍କେଶ କହିଥିଲେ ଯେ ଡେରାଡୁନ ଘରେ ଅଦ୍ରିଜାଙ୍କ ବାପା ଗୁଣ୍ଡା ଆଣି ପାଟିତୁଣ୍ଡ କରିଥିଲେ। ତା ସହିତ ଏମିତି କିଛି ଦାବି ରଖିଥିଲେ ଯାହା ପୂରଣ କରିବା ଅସମ୍ଭବ। ଯେହେତୁ ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ କୋର୍ଟରେ ବିଚାର କରିବାକୁ ଦିଅନ୍ତୁ ବୋଲି ଅର୍କେଶ କହିଥିଲେ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ।
ଶ୍ରଦ୍ଧାଞ୍ଜଳି ପିଟିସନ ଦାଖଲ କରି ବାରମ୍ବାର ସମୟ ଗଡ଼ାଉଥିବାରୁ ସିବିଆଇ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ହାଜର ହେଉନଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କୋର୍ଟରେ ହାଜର ହେଉନଥିଲେ। ଆଜି ସିବିଆଇ କୋର୍ଟରେ ହାଜର ହେବାର ଶେଷ ତାରିଖ ଥିଲା। ତେବେ ଆଜି ମଧ୍ୟ ହାଜର ନ ହେବାରୁ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା 30ରୁ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରିଛି ଛତିଶା ନିଯୋଗ। ଶୃଙ୍ଖଳିତ ନୀତିକାନ୍ତି ସହିତ ସୁରୁଖୁରୁରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମ୍ପନ୍ନ ନେଇ ଛତିଶା ନିଯୋଗ ସେବାୟତ ସଦସ୍ୟଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 4ରେ ଦେବସ୍ନାନ ପୂର୍ଣ୍ଣିମାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଆଜି ଅନୁଷ୍ଠିତ ବୈଠକରେ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବାରୁ ତା ଆଗରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିବ। ସେହିପରି ଭକ୍ତମାନଙ୍କୁ ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଛାଡ଼ିବାକୁ ବୈଠକରେ ଦାବି ଉଠିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଏବଂ ପୁରୀ ସହରର ସେବାୟତମାନଙ୍କର ସମସ୍ତଙ୍କ ସୁନାମକୁ ଆଖି ଆଗରେ ରଖି, ଶ୍ରୀମନ୍ଦିରର ସୁନାମକୁ ଆଖି ଆଗରେ ରଖି କେମିତି ନିର୍ବିବାଦ ଭାବରେ ସବୁ ଜିନିଷ କରାଯାଇପାରିବ ସେ ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ଯେହେତୁ ବର୍ତ୍ତମାନ ବାହାର ପରିକ୍ରମା କାର୍ଯ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି, 30 ତାରିଖ ସୁଦ୍ଧା ଆମେ ହସ୍ତାନ୍ତର ସେମାନେ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆଉ ଟିକେ ସିଚୁଏସନ୍ ଆଉ ଟିକେ ସ୍ପଷ୍ଟ ହେଇଯିବ ଏବଂ ଆମେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଦ୍ୱାର ଖୋଲିବା ବିଷୟରେ ନିଷ୍ପତ୍ତି ନେବୁ। ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ମୋର ପୁରୀ ସହରଙ୍କ ପାଇଁକା ଆପଣଙ୍କର ଆଧାର କାର୍ଡ଼ ଦେଖି ଚାରିଦ୍ୱାର ପଟେ ଦିଅନ୍ତୁ। ମୋର ପ୍ରଥମ ମୁଖ୍ୟ ପ୍ରଶାସକଙ୍କୁ ଥିଲା ଯେ ଆପଣ କାହା ପରାମର୍ଶରେ କେଉଁ ଆସିମିଲେ ଉଠେଇଛନ୍ତି ନା କ'ଣ କରୁଛନ୍ତି, ଚାରିଦ୍ୱାର କାହିଁକି ବନ୍ଦ କରୁଛନ୍ତି? କରୋନା ତ କେବେଠୁ ହେଇଆଣି ଗଲାଣି, ଚାରିଦ୍ୱାର କାହା ଅନୁମତିରେ ଆପଣ ବନ୍ଦ କରୁଛନ୍ତି?
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ପତରପେଣ୍ଡି ବା ନିର୍ବନ୍ଧ। ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀମାନଙ୍କୁ ସାଙ୍ଗରେ ନେଇ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି ବରପିତା। ବାଜା ବାଣ ରୋଷଣୀର ତାଳେ ତାଳେ ଶୋଭାଯାତ୍ରାରେ ଯାଇ ପହଞ୍ଚିବା ପରେ ସର୍ଗିପତ୍ର ବିଡ଼ା ଦେଇ ଶିବ ପାର୍ବତୀଙ୍କ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ଆଜି କେବଳ ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ପତରପିଣ୍ଡି ହେଉଛି। ଏଥିପାଇଁ ମନ୍ଦିରରୁ କନ୍ୟା ଅନ୍ୱେଷଣରେ ଶୋଭାଯାତ୍ରା ବାହାରିଛି। ଆଜି ନିର୍ବନ୍ଧ ସରିବା ପରେ ଆସନ୍ତାକାଲି ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ ହେବ। 2 ଦିନ ପରେ ଅନ୍ୟ ସବୁ ପଡ଼ାରେ ହେବ ପତରପିଣ୍ଡି କାର୍ଯ୍ୟ। ଆସନ୍ତା 24 ତାରିଖରେ ଶିବ ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ଏବେଠୁ ଜମିଲାଣି ସମ୍ବଲପୁର ସହର। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ପତରପିଣ୍ଡି ବା ନିର୍ବନ୍ଧ ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ଧୀରେ ଧୀରେ ଉତ୍ସବ ମୁଖର ହେଉଛି ସମ୍ବଲପୁର ସହର। ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀମାନଙ୍କୁ ସାଙ୍ଗରେ ନେଇ କନ୍ୟା ଅନ୍ୱେଷଣରେ ବର୍ତ୍ତମାନ ବାହାରିଛନ୍ତି ବରପିତା। ବାଜା ବାଣ ରୋଷଣୀର ତାଳେ ତାଳେ ଶୋଭାଯାତ୍ରାରେ ଯାଇ ପହଞ୍ଚିବା ପରେ ସର୍ଗିପତ୍ର ବିଡ଼ା ଦେଇ ଶିବ ପାର୍ବତୀଙ୍କ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ଆଜି କେବଳ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତର ପେଣ୍ଡିବା ନିର୍ବନ୍ଧ ହେଉଛି। ଏଥିପାଇଁ ମନ୍ଦିରରୁ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ବାହାରିଛି। ଆଜି ନିର୍ବନ୍ଧ ସରିବା ପରେ ଆସନ୍ତାକାଲି ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ ହେବ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସଞ୍ଜୟ, ଆଜି ବାବାଙ୍କର ପତର ପେଣ୍ଡିବା ନିର୍ବନ୍ଧ ଏବଂ କନ୍ୟା ଅନ୍ୱେଷଣ ମଧ୍ୟ ବାହାରିଛନ୍ତି ସପ୍ତଋଷି ପଣ୍ଡିତ ମଣ୍ଡଳୀ। ଜାଣିବାକୁ ଚାହିଁବି କ'ଣ କେମିତି ପରିବେଶ ରହିଛି?
ଦେଖନ୍ତୁ, ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ଗଜା ସହିତ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ବାହାରିଛି କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ବା ପଥରପେଣ୍ଡି ଶୋଭାଯାତ୍ରା ବାହାରିଛି ଏବଂ ସେଟା ପହଞ୍ଚିଲା ପରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ଜଗନ୍ନାଥ କଲୋନୀର ନନ୍ଦ ଦମ୍ପତିଙ୍କ ଘରେ ପହଞ୍ଚିବ। ପହଞ୍ଚିଲା ପରେ ସେଠାରେ ଯୋଉ ବିଧି ଅଛି ପରମ୍ପରା ଅନୁସାରେ ସର୍ଗିପତ୍ର ବିଡ଼ା ଦେଇକି ଦେବ ଦମ୍ପତିଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ଏବଂ ବର୍ତ୍ତମାନ ଯୋଉ ବାହାରିଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବର୍ତ୍ତମାନ ତାହା ଜିଏମ୍ କଲେଜ ଅତିକ୍ରମ କରୁଛି। କିଛି ସମୟ ପରେ ଜଗନ୍ନାଥ କଲୋନୀ ସ୍ଥିତ କନ୍ୟା ମାତା ପିତାଙ୍କ ଘରେ ଆସି ପହଞ୍ଚିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏପଟେ କନ୍ୟା ମାତା ପିତାଙ୍କ ଘରେ ବାପାକୁ ପ୍ରସ୍ତୁତ କରାହେଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପାଛୋଟି ନେବେ ଯେତେବେଳେ କନ୍ୟା ପକ୍ଷ ଲୋକ ଆସିବେ ଏବଂ ରୀତିନୀତି ଅନୁସାରେ ସେମାନେ ପହଞ୍ଚିଲା ପରେ ପ୍ରଥମେ ଜିଜ୍ଞାସା କରିବେ ଯେ ବରପକ୍ଷ ଯୋଉ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଆସିଛନ୍ତି ଯେ ଆପଣଙ୍କ ଘରେ ଜଣେ ସୁନ୍ଦରୀ ସର୍ବ ଗୁଣ ସମ୍ପନ୍ନ ଦିବ୍ୟ କନ୍ୟା ରତ୍ନ ଅଛନ୍ତି ଦେବୀ ପାର୍ବତୀ, ଆମେ ତାଙ୍କର ବିବାହ କାର୍ଯ୍ୟ କରିବାକୁ ଚାହୁଁଛୁ। ଦେବଦେବ ମହାଦେବ ଭୋଲା ବାବା ଓ କୈଳାସ ନିବାସୀ ତାଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ଚାହୁଁଛୁ। କିନ୍ତୁ ଯେହେତୁ ସେ ଶ୍ମଶାନବାସୀ, ତାକୁ ନେଇକି ପ୍ରଥମେ କନ୍ୟା ଘର ପକ୍ଷ ଅରାଜି ହୁଅନ୍ତି, ସହମତ ହୁଅନ୍ତି ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବରପକ୍ଷ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଦେବଦେବ ମହାଦେବଙ୍କର ଗୁଣ ଗାରିମା ସମ୍ପର୍କରେ ବ୍ୟାଖ୍ୟାନ କରନ୍ତି, ତାପରେ ସେମାନେ ସହମତ ହୁଅନ୍ତି କନ୍ୟାଦାନ କରିବା ପାଇଁ ଏବଂ ଶେଷରେ ସର୍ଗୀ ପତ୍ର ବିଡ଼ା ଦେଇକି ନିର୍ବନ୍ଧ କାର୍ଯ୍ୟ ପକ୍କା କରନ୍ତି। ଇଏ ହେଉଛି ପରମ୍ପରା, ଇଏ ହେଉଛି ରିଚୁଆଲ୍ସ। ପ୍ରତିବର୍ଷ ଏହି କ୍ରମରେ ହିଁ ଏହା ହେଇଥାଏ। ବରଘର ପକ୍ଷରୁ ଯେତେବେଳେ ମନ୍ଦିରରୁ ଶିବାଳୟ ବାହାରିଥାନ୍ତି ବଜାଗଜା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପହଞ୍ଚିଲା ପରେ ଉଭୟ ପକ୍ଷର ପଣ୍ଡିତଙ୍କ ମଧ୍ୟରେ ଏମିତି ତର୍କ ବିତର୍କ ଚାଲିଥାଏ। ପ୍ରଥମେ କନ୍ୟା ଘର ପକ୍ଷ ବର ଘରକୁ ବା ଶିବଙ୍କ ସହିତ ବିବାହ ପାଇଁ ଅସହମତି ରହିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶିବଙ୍କର ଜ୍ଞାନ ଗୁଣ ଗାରିମା ସମ୍ପର୍କରେ ଅବଗତ ହେଲା ପରେ ସହମତ ହେଇଥାନ୍ତି ଏବଂ ବିବାହ କାର୍ଯ୍ୟ ପାଇଁ ନିର୍ବନ୍ଧ ପକ୍କା ହେଇଥାଏ। ଏବଂ ଆପଣ ଜାଣିଛନ୍ତି ଏଥର ଆସନ୍ତା 24 ତାରିଖ ଦିନ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଶିବ ବିବାହ ଅନୁଷ୍ଠିତ ହେବ। ସେଥିପାଇଁ ବିଭିନ୍ନ ଶିବାଳୟ ଚଳଚଞ୍ଚଳ ହୋଇଉଠିଛି ଏବଂ ବିଶେଷ କରି କନ୍ୟା ମାତା ପିତା ଯେଉଁମାନେ ହେଇଛନ୍ତି ସେମାନଙ୍କ ଘର ମଧ୍ୟ ଅଧିକ ଚଳଚଞ୍ଚଳ ହେଇଛି। ବନ୍ଧୁବାନ୍ଧବ ଆସି ପହଞ୍ଚିଲେଣି, ବିବାହ ପ୍ରସ୍ତୁତି ଲାଗିଛନ୍ତି, ଜିନିଷ ପତ୍ର କିଣି ସାରିଲେଣି, ବିବାହ ସାମଗ୍ରୀ ଝିଅ ଜୋଇଙ୍କ ପାଇଁ ସୁନା ରୂପା ଅଳଙ୍କାର ସହିତ ବିବାହ ସାମଗ୍ରୀ ମଧ୍ୟ କିଣାକିଣି କରିସାରିଲେଣି। ଏବଂ ବର୍ତ୍ତମାନ ଯୋଉ ଜାଗାରେ ଆମେ ଅଛୁ, ବର୍ତ୍ତମାନ ଜଗନ୍ନାଥ କଲୋନୀ ସ୍ଥିତ ଯିଏ କନ୍ୟା ମାତା ପିତା ହେଇଛନ୍ତି ବାଲୁଙ୍କେଶ୍ୱର ବାବାଙ୍କର, ସେଠାରେ ଆମେ ଦେଖୁଛୁ ଏଠି ମଧ୍ୟ ବ୍ୟାପକ ଆୟୋଜନ କରାହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଯୋଉ ଶୋଭାଯାତ୍ରା ବାହାରିଛି, କନ୍ୟା ଅନ୍ୱେଷଣ ଶୋଭାଯାତ୍ରା, ତାହା କେତେବେଳେ ଆସି ଏଠାରେ ପହଞ୍ଚିବ ଏବଂ ତାପରେ ସେମାନେ ତାଙ୍କୁ ରିସିଭ କରିବେ, ପାଛୋଟି ନେବେ। ପାଛୋଟି ନେଲା ପରେ ଅନ୍ୟାନ୍ୟ ଯାହା ସବୁ ରହିଛି ବିଧି ଅନୁସାରେ କରାଯିବ।
ବାଜାବାଣ ରୋଷଣୀ ସହିତ ଏବେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀମାନେ ବାହାରିଛନ୍ତି କନ୍ୟା ଅନ୍ୱେଷଣରେ ଏବଂ ଆଜି ପତରପେଣ୍ଡି ବାବାଙ୍କର ନିର୍ବନ୍ଧ କାର୍ଯ୍ୟ ସମ୍ପାଦନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।